Everyone, welcome back to my food vlogs. ତ ଆପଣମାନେ ଅଲରେଡି ପ୍ରିଭିୟସ୍ ବ୍ଲଗରେ ଦେଖିଛନ୍ତି ନା କି ଆମେ ସମସ୍ତେ ଆସି ପହଞ୍ଚି ଯାଇଛୁ ଆଜି ରାୟଗଡ଼ାରେ। ସୋ ରାୟଗଡ଼ାର ଫୁଡ ଟେଷ୍ଟ କରିବା ପାଇଁ ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି। I Hope କି ଆପଣମାନେ ବି ବହୁତ ଏକ୍ସାଇଟେଡ୍ ଅଛି। ଚାଲନ୍ତୁ, ଫଟାଫଟ ସେ ବ୍ଲଗକୁ ଷ୍ଟାର୍ଟ କରିବା।
ଗାଇସ୍, ଆମେ ରେଡି ହେଇସାରିଲୁଣୁ। ଏବେ ଆମେ ଯାଉଛୁ ଟିଫିନ କରିବା ପାଇଁ। ଦେଖିବା ଏଇଠିର ପାଣି ପୁରୀ ତରକାରୀ, ଆମ ବ୍ରହ୍ମପୁର ତରକାରୀ। ଛେନା ଭଳିଆ ହେଇଛି ଇଡଲି ଏପଟ। ଏକଲା ଏକଲା ଖାଇ ପକେଇଲାଣି, ଦେଖ ବଡ଼। ये क्या हुआ? ଲେଲା। ଏଠି ଏଇଠି ଗୋଟେ ଆମ ପିଲାଟି ବସିଛି ଆଉ ତା ସାଇଡରେ ଆମ ପିଲାଟି ବସିଛି। ଇଏ ବି ଆମ ପିଲା, ଇଏ ବି ଆମ ପିଲା, ଆଉ ଇଏ ବି ଆମ ପିଲା। ଆଉ ଏଇଠିର ଇଡଲି ହଉଛି କଣ କି ଇଡଲି? ଗ୍ଲାସ ଇଡଲି ହେଲା। ଆଉ ପୁରୀ କଣ ଯେ ଦୋସା, ପୁରୀର ସାଇଜ ଦୋସା ଭଳିଆ। ଆଉ ଆମେ କଣ ଅର୍ଡର କରିଛୁ? ଆମେ କରୁଛୁ ଦୋସା। କେତେ ହାରାମ ଏଇଟା ଦେଖିବ, ନିୟମ କହିଲା କାଢିଦେଲା। ହଉ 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 ହଉ। ଗାଇସ୍, ଆମେ ଦୋସା ଷ୍ଟାର୍ଟ କରୁଛୁ। କେମିତି ଅଛି ଟେଷ୍ଟ? ଭଲ ନା? ମତେ ତ ଦେଖିଲା ଜଣା ପଡିଯାଉଛି। ମୁଁ ଦେଖୁ ଦେଖୁ ଆଉ କହିଦି, ଏଇଟା ନାଇଁ ଦୋସା ନାଇଁ, ଏଇଟା କଣ ଲାଗୁଛି ନା ଚକୁଳି ଭଳିଆ ଲାଗୁଛି। ଗାଇସ୍, ଏଇଟା ଚକୁଳି ଭଳିଆର ମୋଟା ଅଛି। ଦେଖ, ଏବେ ବି କଞ୍ଚା କଞ୍ଚା ଅଛି ସତରେ। ଆମର ମ୍ୟାଡାମ ଏଇଠି ଦେଖାଉଛି ମ୍ୟାଡାମ। ଆଉ କଣ କଣ ଦେଇଛନ୍ତି ଯେ? ସାମ୍ବାର ଗୋଟେ ପରା ନା?
ଚଟନି।
ଚଟଣି, ନଡ଼ିଆ। ଆଉ ଏଇଟା ତରକାରୀ ଗୋଟେ, ଚଣା ନାହିଁ, କିଛି ନାହିଁ, ଖାଲି ତରକାରୀ, ଆଳୁ ଗଣ୍ଡ ପକେଇଛି। ଆଉ ଏଇଟା ଚଟଣି। ହଉ, ଆମର ସେଇଟାର ଦୋସା ପୁରା ପେପର ଭଳିଆ ହେଇଥିବ, ପୁରା କଡ଼କ ହେଇଥିବ, ରୋଷ୍ଟ ହେଇକି ପୁରା କଡ଼କ ହେଇଥିବ, ନମ୍ବର ୱାନ୍। ଚଳିବ, ମାନେ ଦୋସାଟା ବି ମସଲା ଭଳିଆ ଲାଗୁଛି, କଡ଼କ ଲାଗୁନି। ଆମର ସେଟା ଜଳଖିଆ ଏଇଟା କମ୍ପେୟାର ଅଲଗା ଅଲଗା। ମୋ ସାଇଡରେ ଆଉ ଗୋଟେ ବକ ବକଡ଼ି ବଇଛି। ଅର୍ପିତା, କେମିତି ଲାଗିଲା ବରା? ମସ୍ତ। ଦୋସାଟା ମାତ୍ର ଚକୁଳି ଭଳିଆ ହେଇଛି, ଚକୁଳି ଭଳିଆ ହେଇଛି ଦୋସାଟା। ଏବେ କଲି ଜଷ୍ଟ ନାଉ। ମସଲାରେ ନାଇଁ, ପିଆଜ, ଭୁଇଁ ଚଣା, ଆଉ ଗୋଟେ କଣ ଚଣା ସବୁ ପକେଇରି ଆଳୁ ଦମଟା ପୁରା କେରା କେରା ହେଇଛି। ଲେଲା, ଖୁସି ତ? 30 ଲେଖେ। ହଁ, ଭଲ ଅଛି, ଭଲ। ପ୍ରାଇସ୍ ଦୋସାଟା ମାତ୍ର 30 ଟଙ୍କା, ମାତ୍ର 30 ଟଙ୍କା, ବଢିଆ ହେଇଛି। ଭାଇ ଶୁଣ, ମୋର ବ୍ଲଗ ବନେଇବାର ରିଜନ ହଉଛି, ଫାର୍ଷ୍ଟ ଅଫ୍ ଅଲ୍ ଏମାନେ ସମସ୍ତେ ତେଲୁଗୁ, ଯୋଉଟା କି ମତେ ବୁଝୁନି ଏଣ୍ଡ ମେଣ୍ଡ ସେଣ୍ଡ। ମୋର କଥା ହେବାକୁ କିଏ ନାହାନ୍ତି, ସେଥିପାଇଁ ମୁଁ ଫୋନ ସହିତ କଥା ହଉଛି।
ସବସ୍କ୍ରାଇବ ଆଉ ଶେଷ ହେଲାନି ତାହେଲେ ବୁର୍ତକ ମଲେ।
କଣ କହିଲେ କିଛି ମତେ ବୁଝୁନି।
ସବସ୍କ୍ରାଇବ କର ସମସ୍ତେ।
ସେଇଟା ସବସ୍କ୍ରାଇବ ଟା ବୁଝିଲା, ଆଉ କଣ କହିଲା ମତେ କିଛି ବୁଝିଲାନି।
ସେଇଟା
ଏମାନେ ମୋ ସହିତ 3 ବର୍ଷ ରହିଲା, କିନ୍ତୁ 3 ସେକେଣ୍ଡର ବି ତେଲୁଗୁ ଶିଖେଇ ପାରିଲେନି। ଧିକ୍ ଆଙ୍କ ଲାଙ୍ଗୁଏଜ।
ମୁଁ ତମ ଜାରଖଣ୍ଡ ଶିଖେଇନି, ଜାରଖଣ୍ଡି।
ହଁ, ଖାଲି ଜରଗଣ୍ଡି, ଆଉ କିଛି ଜାଣିନି ବୋଲେ ଟିକେ ସାଇଡ ହୁଅ। ଆଉ କିଛି ତେଲୁଗୁ ମତେ ଶିଖଉନାହାନ୍ତି ଏମାନେ।
ତମେ ରିଲ୍ସ ବନଉଛ ତେଲୁଗୁ।
ନ ଶିଖିବାର ରିଜନ କଣ ଜାଣିଛ ନା? ଏମାନେ ମୋ ନାଁରେ ସବୁ କଥା ହେଇପାରିବେ।
କୁର୍ଚି ମାର୍ତପେଟି ଡ୍ୟାନ୍ସ
କଣ ତାର ମିନିଂ କଣ?
ତେଲୁଗୁ।
ହଁ, ତେଲୁଗୁ ଯେ ମିନିଂ କଣ?
କୁର୍ଚି ମାନେ
ଚେୟାରକୁ ଫୋଲ୍ଡ କର। ଓହୋ ହୋ, ଚେୟାର କୁର୍ଚି କହିଲେ ଚେୟାର ଆଗା ଯାଟି ଜାଣନ୍ତି ଆଉ ମାର୍ଦାରେଣ୍ଡି।
ଫୋଲ୍ଡ।
ସେଠି ସତରେ ସେଇଟା ଓଡ଼ିଆ ମିନିଂରେ ପୁରା ଗାର୍ଦା ଦିଆ ହେଇଯାଉଛି।
ତାକୁ ମସଲା।
ତମ ସାମ୍ବାରୁ କିସ ଲାଗୁଛି, ବଢିଆ ଲାଗୁଛି ସାମ୍ବାର। ତାଙ୍କ ମ୍ୟାମ୍ ସାମ୍ବାରଟା ମସ୍ତ ଲାଗୁଛି। ଏମାନଙ୍କର ସବୁ ସରିଲାଣି ଥାଳି। ସାମ୍ବାରଟା ରାଗ ହେଇଛି ଫାଷ୍ଟ ଦେଖୁନ। ସବୁ ହୋଟେଲ ଖାଲି ହେଲାଣି, ବଟ୍ ଆମର ଖାଲି ହଉନି। ଗାଇସ୍, ମୋର ବି କମ୍ପ୍ଲିଟ୍। ଏଇଟା ମିଠା ଚଟଣି ଥିଲା, ଏଇଟା ତରକାରୀ ଥିଲା, ଆଉ ଏଇଟା ସାମ୍ବାର ଥିଲା। ଏଇଟା ବେଶୀ ରାଗ ଥିଲା, ଯାହାଫଳରେ ଏଇଟା ବଞ୍ଚେଇ ଦେଲା। ସତ କଥା, ଏଇଟା ବଞ୍ଚେଇ ଦେଲା। କମ୍ପ୍ଲିଟ୍, ମୁଁ ଚାଲିଲି। ଗାଇସ୍, ଆମର ଖାଇବା ସରିଲା ଟିଫିନ୍। ତ ଆମେ ଏବେ ବାଟାଲିୟନକୁ ବାହାରିଲୁ। ତ ଅଟୋକୁ ୱେଟ୍ କରିଛୁ, ଅଟୋ ଆସିଲା ପରେ ଆମେ ଯିବୁ। ଯୋଉ ରୁମ୍ ନେଇଥିଲୁ ସେ ଅଙ୍କଲ ଅଛନ୍ତି, ତ ସେ ଅଙ୍କଲ ଅଟୋ ପଚାରିଛନ୍ତି। ଅଟୋ ଆସିଲା ପରେ ଆମେ ବାଟାଲିୟନ ଯିବୁ। ତ ଭିଡ଼ିଓଟା ଆଗକୁ ବଢ଼ିଆ ଚାଲନ୍ତୁ। ରଖୁନ।
ହାଇ ଫ୍ରେଣ୍ଡସ୍, ଆଜି ପାଇଁ ତ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଣ୍ଡ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ମୁଁ ରାୟଗଡ଼ାର ମାଝିଗୋରି ୟା ଫିର୍ ନେକ୍ସଟ କେଉଁ ବ୍ଲଗ୍ ଅପଲୋଡ଼ କରିବି। Bye bye.